ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସେଦିନ ବଜାରଟା ବହୁତ ଗହଳି ଥାଏ। ରାତି 8ଟା ବାଜିଥାଏ, ତଥାପି ଲୋକ ଯିବା ଆସିବା କରୁଥାନ୍ତି। କାରଣ ଆମ ବଜାରରେ ଚାରିଟା ମଣ୍ଡପ, ଆଉ ଚାରିଟା ଯାକ ମଣ୍ଡପ ବୁକିଂ ଥାଏ ବାହାଘର ପାଇଁ। ସେଥିପାଇଁ ରାତି 8ଟା ହେଲେ ବି ଲୋକମାନେ ଥାଆନ୍ତି। ନହେଲେ ଅଲଗା ଦିନ ଗୁଡ଼ାକରେ ରାତି 8ଟାରେ ରାତି 10ଟା ପରିକା ଲାଗେ। ସେଦିନ ମୋତେ ବି ଗୋଟେ ଭୋଜିକୁ ନିମନ୍ତ୍ରଣ ଥାଏ। ମୁଁ ଭାବିଲି ରାତି 10ଟା କି 10:30 ହଉ ମୁଁ ଯିବି, କାରଣ ଗହଳି ଟାଇମ୍ରେ ଗଲେ ଠିକ୍ସେ ଭୋଜି ଖାଇପାରିବିନି। ସେଥିପାଇଁ ମୁଁ ଭାବିଲି ଲୋକ ଟିକେ କମ୍ ହେଇଯାଆନ୍ତୁ, ମୁଁ ଯିବି। ମୁଁ ବି ବଜାରରେ ଥାଏ। ଗୋଟେ ସାଙ୍ଗ ଦୋକାନରେ ବସି ତା ସହିତ ଗପସପ କରୁଥାଏ। ଠିକ୍ ରାତି 10ଟା 30 ବେଳକୁ ମୁଁ ଗୋଟେ କାର୍ଡ଼ରେ ଗୋଟେ 500 ଟଙ୍କା ଭର୍ତ୍ତି କରି ମୋତେ ନିମନ୍ତ୍ରଣ ହେଇଥିବା ମଣ୍ଡପକୁ ଗଲି। ସେଠି ଯାଇ ଦେଖିଲା ବେଳକୁ ଲୋକ ଆଉ ବେଶୀ ନଥାନ୍ତି। ପ୍ରାୟ ଲୋକ ଖାଇକି ପଳେଇ ଯାଇଥାନ୍ତି। ଏମିତି ଗୋଟେ ଅଧେ ଲୋକ ଦେଖାଯାଉଥାନ୍ତି। ମୁଁ ଯାଇ କାର୍ଡ଼ଟା ଦେଇ ଦେଇ ରିସେପସନ୍ ଭିତରକୁ ଆସିଲି ଖାଇବା ପାଇଁ। ସେଠି ସବୁ ସିଙ୍ଗଲ ସିଙ୍ଗଲ ଟେବୁଲ ପଡ଼ିଥାଏ। ମୁଁ ଚାରିଆଡ଼କୁ ଅନେଇଲି, ଦେଖିଲି ସବୁ ଟେବୁଲ ଗୁଡ଼ାକରେ ଅଇଁଠା ପଡ଼ିଥାଏ। ସେଗୁଡ଼ାକ ସଫା କରିନଥାନ୍ତି। ଭୋଜି ଲାଷ୍ଟ ହେଇଗଲାଣି ତ, ସେଥିପାଇଁ ସଫାସଫି ଉପରେ ଏତେ ଧ୍ୟାନ ଦେଇନଥାନ୍ତି। ଯାହା ବି ହଉ, ମୁଁ ଗୋଟେ ଟେବୁଲରେ ବସିଲି। ସେଇ ଟେବୁଲରେ ଆଉ ଗୋଟେ ଲୋକ ବସି ଖାଉଥାଏ। ମୁଁ ଯାଇ ତା ପାଖ ଚେୟାରରେ ବସିଲି। ତାପରେ ମୋତେ ସବୁ ଖାଇବା ଲଗେଇ ଦେଇ ଗଲେ। ତ ଦର୍ଶକ ବନ୍ଧୁ, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଉପରକୁ ଯିବା। ମୁଁ ସେଇ ଟେବୁଲରେ ବସିକି ଖାଉଥାଏ। ଖାଇଲା ଭିତରେ ମୋ ନଜର ପଡ଼ିଲା ମୋ ପାଖରେ ବସି ଖାଉଥିବା ଲୋକ ଉପରେ। ତା ଖାଇବା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଥାଏ, କାରଣ ସେ ଯେମିତି ଖାଉଥାଏ, ତାକୁ ଯିଏ ବି ଦେଖିବ ସିଏ ଠିଆ ହେଇକି ଅନେଇବ। ମାନେ ସେ ପୁରା ଅସୁର ପରିକା ଖାଉଥାଏ। ଖାଇଲା ବେଳେ କୁଆଡ଼େ ବି ଅନଉନଥାଏ। ଗୋଟେ ପୁରା ପତଳା ଲୋକଟିଏ, ତାକୁ ଦେଖିଲେ ଲାଗୁନଥାଏ ଏତେ ଖାଇବ ବୋଲି। ଯେଉଁ ଲୋକମାନେ ତାକୁ ଖାଇବାକୁ ଲଗାଉଥାନ୍ତି, ସେମାନେ ତାକୁ ଖାଇବାକୁ ଦେଇ ଦେଇ ବିରକ୍ତ ହେଇଗଲେଣି। ତଥାପି ସେ ଲୋକର ଖାଇବା ସରୁନଥାଏ। ମୁଁ ମୋ ଖାଇବା ଛାଡ଼ିକି ତାକୁ ଖାଲି ଅନଉଥାଏ। ଆଉ ଗୋଟେ କଥା ମୋତେ ଭାରି ଅଦ୍ଭୁତ ଲାଗୁଥାଏ, ସେ ମଟନ୍ କଣ୍ଟା ଗୁଡ଼ାକୁ ପୁରା ଚୋବେଇ ଖାଇଦେଉଥାଏ। ମୁଁ ଭାବୁଥାଏ, ଗୋଟେ ଲୋକ କେମିତି ଏତେ ଟାଣ କଣ୍ଟା ଗୁଡ଼ାକ ଚୋବେଇକି ପୁରା ଖାଇଦେବ? ତାପରେ କିଛି ସମୟ ପରେ ମୋ ଖାଇବା ସରିଗଲା। ମୁଁ ଉଠିକି ପଳେଇ ଆସିଲି, କିନ୍ତୁ ସେ ଲୋକ ଖାଉଥାଏ। ମୁଁ ମଣ୍ଡପ ବାହାରକୁ ଆସିଲି। ମଣ୍ଡପ ବାହାରେ ଗୋଟେ ଦୋକାନଟେ ଖୋଲା ଥାଏ। ମୁଁ ସେଠାକୁ ଯାଇ ଗୋଟେ ସିଗାରେଟ୍ ଲଗେଇଲି। ସିଗାରେଟ୍ ଟାଣିବା ଭିତରେ ସେ ଲୋକଟା ମଣ୍ଡପ ବାହାରକୁ ଆସିଲା। ମୁଁ ଦୂରରୁ ତାକୁ ଦେଖୁଥାଏ। ବାହାରକୁ ଆସି ଖାଲି ଚାରିଆଡ଼କୁ ଦେଖୁଥାଏ, ଯେମିତି କିଛି ଗୋଟେ ଜିନିଷ ଖୋଜୁଛି। ମୁଁ ତାକୁ ଦେଖିକି ମନେ ମନେ ଭାବିଲି, ବୋଧେ ସେ ଲୋକଟା କାହା ସାଙ୍ଗରେ ଆସିଥିଲା ଆଉ ସେ ଲୋକଟା ତାକୁ ଛାଡ଼ିକି ପଳେଇଛି। ମଣ୍ଡପ ବାହାରେ ବି ତିନି ଚାରିଟା ଲୋକ ଥାଆନ୍ତି। ସେ ସେମାନଙ୍କୁ କିଛି ପଚାରୁଥାଏ ଆଉ ପୁଣି କାହାକୁ ଖୋଜିଲା ପରିକା ହେଉଥାଏ। କିଛି ସମୟ ପରେ ତିନି ଚାରିଟା ଲୋକ ବି ପଳେଇଲେ। ଖାଲି ସେ ଏକୁଟିଆ ଠିଆ ହେଇଥାଏ। ମୁଁ ସିଗାରେଟଟା ଟାଣି ସାରିଲା ପରେ ମୋ ଗାଡ଼ି ପାଖକୁ ଗଲି। ମୋତେ ଦେଖି ସେ ଲୋକଟା ମୋ ପାଖକୁ ଆସିଲା। ଆସିକି ମୋତେ କହିଲା, "ଭାଇ, କେଉଁଠିକି ଯିବେ?" ମୁଁ କହିଲି, "ମୁଁ ଏଇ ପାଖକୁ ଯିବି।" ତାପରେ ସେ ମୋତେ କହିଲା, "ମୁଁ ଘରକୁ କେମିତି ଯିବି ମୁଁ ବୁଝିପାରୁନି। ମୁଁ ଯେଉଁ ଲୋକ ସାଙ୍ଗରେ ଆସିଥିଲି, ସେ ମୋତେ ଛାଡ଼ିକି ପଳେଇଛି। ରାତି ଏତେ ହେଲାଣି, ଆମ ସେପଟ ଏରିଆ ଲୋକ ବି କେହି ଦେଖାଯାଉ ନାହାନ୍ତି।" ତାପରେ ମୁଁ ବି ଆଉ ତାକୁ କ'ଣ କହିବି? ମୁଁ କହିଲି, "ହଉ ଦେଖ, ଯଦି କିଏ ମିଳିବ ତାହେଲେ ପଳେଇବ।" ଏତିକି କହି ମୁଁ ପଳେଇ ଆସିଲି। ମୁଁ ସିନା ତାକୁ ଏକଥା କହି ଆଭଏଡ଼ କରିକି ପଳେଇ ଆସିଲି, କିନ୍ତୁ ମୁଁ ଆସିଲା ବେଳେ ତାରି କଥା ଚିନ୍ତା କରିକି ଆସୁଥାଏ, କାରଣ ଲୋକଟା ଭାରି ମନ ଦୁଃଖରେ କହୁଥାଏ। ତାପରେ ମୁଁ ଅଧା ବାଟରୁ ଗାଡ଼ି ବୁଲେଇକି ଭାବିଲି, ଯାଉଛି ସେ ଲୋକଟାକୁ ଆଗ ପଚାରେ ସେ ଯିବ କେଉଁଠିକି। ଯଦି ବେଶୀ ଦୂରକୁ ଯିବ ତାହେଲେ ମନା କରିବି। ଏମିତି ଭାବି ମୁଁ ଗାଡ଼ି ବୁଲେଇକି ମଣ୍ଡପ ପାଖକୁ ଗଲି। ସେଠି ଯାଇ ଦେଖିଲା ବେଳକୁ ସେ ଲୋକଟା ସେମିତି ଠିଆ ହେଇଛି। ମୁଁ ଗାଡ଼ିକୁ ନେଇ ତା ପାଖରେ ବ୍ରେକ୍ କଲି। ତାକୁ ପଚାରିଲି, ତମେ ଯିବ କୋଉଠିକି? ତାପରେ ସେ ଯେଉଁ ଜାଗା ନାଁ କହିଲା, ମୁଁ ଶୁଣିକି ଟିକେ ଚିନ୍ତାରେ ପଡ଼ିଗଲି, କାରଣ ସେ ଗାଁ ଆଡ଼କୁ ରାତିରେ ଏତେ ଯିବା ଆସିବା କେହି କରନ୍ତି ନାହିଁ। ତାଙ୍କ ଗାଁକୁ ଯିବା ରାସ୍ତାରେ ତିନିଟା ଗାଁର ମଶାଣି, ଆଉ ଗୋଟେ ଦୁଇଟା ଜାଗାକୁ ଛାଡ଼ିଦେଲେ ଆଉ ବାକି ସବୁ ରାସ୍ତା ଖାଲି ଜଙ୍ଗଲ। ମୁଁ ଭାବୁଥାଏ, ଯଦି ତାକୁ ଛାଡ଼ିବାକୁ ଯିବି ତାହେଲେ ଗଲାବେଳକୁ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଫେରିଲା ବେଳକୁ ଏକୁଟିଆ କେମିତି ଫେରିବି? ସେ କଥା ଚିନ୍ତା କଲା ବେଳକୁ ମୋତେ ଭାରି ଭୟ ଲାଗୁଥାଏ। ତାଙ୍କ ଗାଁକୁ ବାଇକ୍ରେ ଯିବା ପାଇଁ 20 ମିନିଟ୍ ଲାଗିବ। ଯାହା ବି ହଉ କାହିଁକି, ମୁଁ ତାକୁ ସେତେବେଳେ ମନା କରିପାରିଲି ନାହିଁ। ମୁଁ କହିଲି, ହଉ ଠିକ୍ ଅଛି, ବସ। ତାପରେ ମୁଁ ତାକୁ ମୋ ପଛରେ ବସେଇକି ଗଲି। ତେଲ ବି ମୋ ବାଇକ୍ରେ ଫୁଲ୍ ଥାଏ। ବାଟରେ ଗଲାବେଳେ ମୁଁ ତା ସହିତ କଥା ହେଇ ଯାଉଥାଏ। ମୁଁ ତାକୁ ପଚାରିଲି, ଭାଇ, ତମେ ତ ଏତେ ପତଳା ଲୋକ, ଏତେ ଖାଉଛ କେମିତି? ତାପରେ ସେ ମୋତେ କହିଲା, କାହିଁ ନାହିଁ ତ, ମୋର ତ ଖାଇବା ପୁରା କମ୍, ମୁଁ କମ୍ ଖାଏ। ତା କଥା ଶୁଣି ମୋତେ ହସ ଲାଗୁଥାଏ। ଭାବୁଥାଏ, ଏତେ ସବୁ ଖାଇବା ପରେ ତାକୁ ଲାଗୁଛି ମୁଁ କମ୍ ଖାଏ, ତାହେଲେ ମୁଁ ଆଉ କ'ଣ କହିବି? ସେ ମୋତେ କହିଲା, ଆପଣ ମୋତେ ଏକଥା କାହିଁ ପଚାରିଲେ? ମୁଁ କହିଲି, ସେମିତି କିଛି ନାହିଁ ଯେ, ଆପଣ ଭୋଜି ଖାଇଲା ବେଳେ ମୋ ପାଖରେ ବସି ଖାଉଥିଲେ, ସେଥିପାଇଁ ପଚାରିଲି। ତାପରେ ସେ କହିଲା, କାହିଁ, ମୁଁ ତ ଦେଖିନି। ମୁଁ ମନେ ମନେ ଭାବୁଥାଏ, ଦେଖିବ କେମିତି? ଖାଇବାକୁ ତୁମକୁ ଫୁର୍ସତ ମିଳିଲେ ତ କାହାକୁ ଦେଖିବ। ଏମିତି କଥାବାର୍ତ୍ତା ଭିତରେ ଆମେ ଗୋଟେ ମଶାଣି କ୍ରସ୍ କରିସାରିଥିଲୁ। କିନ୍ତୁ ଫାଷ୍ଟ ମଶାଣି ଯେତେବେଳେ କ୍ରସ୍ କଲୁ, ମୁଁ ମାର୍କ କଲି ଯେ ମୋ ଗାଡ଼ି ସେଇ ମଶାଣି ପାଖରେ ଅଚାନକ କାହିଁ ଭାରି ଭାରି ଲାଗିଲା। ମୁଁ ବି ଆଉ ବେଶୀ କିଛି ସେ ବିଷୟରେ ଚିନ୍ତା କଲିନି। ତାପରେ ଆଉ କିଛି ବାଟ ଗଲା ପରେ ଆଉ ଗୋଟେ ମଶାଣି ପଡ଼ିଲା। ସେ ମଶାଣିଟା ଯେତେବେଳେ ମୁଁ କ୍ରସ୍ କଲି, ପୁରା ସେମିତି ପୂର୍ବ ପରିକା ଗାଡ଼ି ଭାରି ଲାଗିଲା, ଯେମିତି ଗାଡ଼ିର ପଛ ସିଟ୍ରେ 2 କୁଇଣ୍ଟାଲର କିଛି ଜିନିଷ ଥୁଆ ହେଇଛି, ପୁରା ସେମିତି। ଏଥର ମୁଁ ଟିକେ ଚିନ୍ତାରେ ପଡ଼ିଗଲି, କାରଣ ଦୁଇଟା ଯାକ ମଶାଣି କ୍ରସ୍ କଲା ବେଳକୁ ସେମିତି ସେମ୍ ଅବସ୍ଥା। ଅଲଗା ଜାଗାରେ ନର୍ମାଲ, ଖାଲି ସେଇ ମଶାଣି ପାଖ ଦେଇ ଗଲାବେଳେ ଏମିତି ଲାଗୁଥାଏ। ମୁଁ ଭାବୁଥାଏ, ଏ ଲୋକକୁ ଛାଡ଼ିକି ମୁଁ ଆସିବି କେମିତି? ଏକଥା ଚିନ୍ତା କଲାବେଳକୁ ମୋ ଦେହ ଖାଲି ଶୀତେଇ ଉଠୁଥାଏ। କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ଏଇ ଅଳ୍ପ ସମୟ ଭିତରେ ମୋ ସହିତ ଗୋଟେ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ସେକେଣ୍ଡ ମଶାଣିଟା କ୍ରସ୍ କଲା ପରେ ମୁଁ ସେ ଲୋକକୁ କହିଲି, ଭାଇ, ତମ ଘର ଆଉ କେତେ ବାଟ? ସେ ଲୋକଟା କହିଲା, ଆଉ ଅଳ୍ପ ବାଟ ବାକି ଅଛି, ତମେ ଚାଲ, ମୁଁ କହୁଛି। ତାପରେ ମୁଁ ଆଉ କିଛି ନ କହି ଆଗକୁ ଚାଲିଲି। ଆଉ କିଛି ବାଟ ଗଲା ପରେ ତୃତୀୟ ମଶାଣି ପାଖାପାଖି ହେଲା ବେଳକୁ ସେଇ ଲୋକଟା ମୋ କାନ୍ଧରେ ହାତ ବାଢ଼େଇ କହିଲା, ଭାଇ, ଭାଇ, ଏଇଠି ରଖ। ମୁଁ ଗାଡ଼ିକୁ ରଖିଦେଇ କହିଲି, ଏଇଠି ତମ ଘର? ସେ କହିଲା, ହଁ। ମୁଁ ଚାରିଆଡ଼କୁ ନଜର ବୁଲେଇଲା ବେଳକୁ ମୋତେ କୁଆଡ଼ୁ କିଛି ଘର ଦ୍ୱାର ଦେଖାଗଲା ନାହିଁ। ତାପରେ ମୁଁ କହିଲି, ଏଠି ତ କେଉଁଠି କିଛି ଘର ଦ୍ୱାର ଦେଖାଯାଉନି, ତମ ଘର ପୁଣି କେଉଁଠି? ସେଇ ସମୟରେ ସେ ଲୋକଟା ମଶାଣି ଆଡ଼କୁ ହାତ ଦେଖେଇ କହିଲା, ମୋ ଘର ସେଇଠି। ମୁଁ ପୁରା ଚମକି ପଡ଼ିଲି। ବଡ଼ ଅଦ୍ଭୁତ ଲୋକ, ମଶାଣି ଆଡ଼କୁ ହାତ ଦେଖେଇ କ'ଣ କହୁଛି ମୋ ଘର ସେଇଠି? ଏମିତି ଚିନ୍ତା କରିବା ଭିତରେ ସେଇ ଲୋକଟା ଗାଡ଼ିରୁ ଓହ୍ଲେଇ ମଶାଣି ଭିତରକୁ ଚାଲି ଚାଲି ଗଲା। ମୋତେ ବି ଦେଖାଯାଉଥାଏ, କାରଣ ସେଦିନ ଥାଏ ପୂର୍ଣ୍ଣିମା। ଆକାଶରେ ପୁରା ତୋଫା ଜହ୍ନ ପଡ଼ିଥାଏ। ତାକୁ ମଶାଣି ଭିତରକୁ ଯିବାର ଦେଖି ମୁଁ ଟିକେ ଟେନସନରେ ପଡ଼ିଗଲି। ଭାବିଲି, ଏ ଲୋକଟାର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏମିତି ଭାବି ମୁଁ ଗାଡ଼ିରୁ ଓହ୍ଲେଇ ତା ପଛେ ପଛେ ଗଲି। ତା ପାଖାପାଖି ହେଲା ବେଳକୁ ମୁଁ ତା ପଛପଟୁ ଯାଇ ତା କାନ୍ଧରେ ହାତ ପକେଇଦେଲି। ମୁଁ ଯେମିତି ତା କାନ୍ଧରେ ହାତ ପକେଇଛି, ସେଇ ଲୋକଟି ସେମିତି ତଳେ ପଡ଼ିଗଲା। ମୁଁ ଭାବିଲି, ଡରିକି ବେହୋସ ହୋଇଗଲା ନା କ'ଣ? ଏମିତି ଭାବିବା ଭିତରେ ଅଚାନକ ମଶାଣି ପାଖରେ ଥିବା ଗୋଟେ ଗଛରେ କିଏ ଗୋଟେ ଏଡାଳକୁ ସେଡାଳ ଡେଇଁବାକୁ ଲାଗିଲା। ମାନେ ପୁରା ମହିମନ୍ଥନ କରି ପକାଉଥାଏ ସେ ଗଛ ଗୁଡ଼ାକୁ। ତାକୁ ଦେଖି ଭୟରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ଏକୁଟିଆ ଥିଲେ ମୁଁ ଦୌଡ଼ିକି ପଳେଇ ଆସିଥାନ୍ତି, କିନ୍ତୁ ସେଇ ଲୋକଟା ତଳେ ପଡ଼ିଛି, ମୁଁ କ'ଣ କରିବି ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନଥାଏ। ତାପରେ ସଙ୍ଗେ ସଙ୍ଗେ ମୁଁ ସେ ଲୋକଟାକୁ ତଳୁ ଉଠାଇ କାନ୍ଧରେ ପକାଇ ଦେଇ ଗାଡ଼ି ପାଖକୁ ଆସିଲି। ଆଉ ଡେରି ନକରି ତାକୁ ପଛ ସିଟ୍ରେ ବସେଇ ଦେଇ ମୋ ପିଠିକୁ ଆଉଜେଇ ଦେଇ ଗାଡ଼ି ଚଲେଇଲି। ମୋତେ ବି ଭୟ ଲାଗୁଥାଏ, କାଳେ ସେ ଲୋକଟା ଖସି ପଡ଼ିବ। ସେଥିପାଇଁ ମୁଁ ଗାଡ଼ିକୁ ଧୀରେ ଧୀରେ ଚଲାଉଥାଏ। କିଛି ବାଟ ଯିବା ପରେ ଗୋଟେ ଗାଁ ପଡ଼ିଲା। ସେଇ ଗାଁ ଭିତରକୁ ପଶିଲା ବେଳକୁ ଗୋଟେ ଲୋକର ଘର ବାହାରେ ଗୋଟେ ଟ୍ୟାପ୍ ଲାଗିଥିବାର ମୁଁ ଦେଖିଲି। ମୁଁ ସେଇଠି ଗାଡ଼ିକୁ ରଖିଦେଇ ସେ ଲୋକକୁ ଗାଡ଼ି ପାଖରେ ତଳେ ଶୁଆଇ ଦେଇ ଟ୍ୟାପ୍ରୁ ଆଞ୍ଜୁଳାଏ ପାଣି ଆଣି ତା ମୁହଁରେ ପକାଇଦେଲି। ପାଣି ତା ମୁହଁରେ ପଡ଼ିବା ପରେ ସେ ହୋସ୍କୁ ଆସିଲା। ହୋସ୍କୁ ଆସିଲା ପରେ ମୁଁ ତାକୁ ଯେତେବେଳେ ଏ ବିଷୟରେ ପଚାରିଲି, ସେ କହିଲା, ମୁଁ ଭୋଜି ଖାଇବାକୁ ଘରୁ ମୋର ଜଣେ ସାଙ୍ଗ ସହିତ ବାହାରିଲି, କିନ୍ତୁ ତାପରେ ମୋର ଆଉ କିଛି ମନେ ନାହିଁ। ତାଠାରୁ ଏକଥା ଶୁଣିବା ପରେ ମୁଁ ଏଥର ଜାଣିଦେଲି ଯେ ସେ ଭୋଜିରେ ଏମିତି ଖାଉଥିଲା କ'ଣ ପାଇଁ। କାରଣ ଭୋଜି ଖାଇଲା ବେଳେ ତା ଭିତରେ ଆଉ ଗୋଟେ କିଏ ଥିଲା। ଆଉ ଏ ଲୋକଟା ଗାଁରୁ ବାହାରିକି ଯେତେବେଳେ ସେ ମଶାଣି ବାଟ ଦେଇ ଆସିଛି, ତାରି ଦେହରେ ସେ ପ୍ରବେଶ କରିକି ଆସିଲା। ଏକଥା ମୁଁ ଭାବିଲା ବେଳକୁ ମୋ ଦେହ ଖାଲି ଶୀତେଇ ଉଠୁଥାଏ। ଯାହା ବି ହଉ, ତାକୁ ପଚାରିଲି, ତମ ଗାଁ ଏଇଟା? ସେ ଲୋକ କହିଲା, ହଁ। ତାପରେ ମୁଁ ତାକୁ ନେଇ ତା ଘରେ ଛାଡ଼ିଦେଲି। ଆଉ ତା ଘର ଲୋକ ସମସ୍ତେ କହିଲେ, ରାତିରେ ରହିଯାଅ, ସକାଳ ହେଲେ ଯିବ। ମୁଁ ବି ଚାହୁଁଥିଲି ରାତିରେ ରହିଯିବା ପାଇଁ, ସେଥିପାଇଁ ମୁଁ ଆଉ କିଛି କହିଲି ନାହିଁ। ମୁଁ ତାଙ୍କ ଘରେ କଥାବାର୍ତ୍ତା ହେଲା ପରେ ଜାଣିଲି ଯେ ସେଇ ଲୋକଟିର ଡାହାଣୀ କଳା ଅଛି, ସେଥିପାଇଁ ଏମିତି ସବୁ ଘଟଣା ଘଟିଗଲା। ତ ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।